ଖାଇବନି, ପକେଇ ଏକାଠି ଚକଡ଼ା ହବ, ଖାଇବନି। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଲାଣି ବୋଧେ 10:30, 11ଟା ହେଲାଣି। ଆଉ ମଙ୍ଗଳା ମାଆଙ୍କ ପୂଜା ହେଉଛି ଦାଣ୍ଡରେ। ଚୈତ୍ର ମାସ ଆଜି ତୃତୀୟ ମଙ୍ଗଳବାର। ଆଉ ଆମର ତ ଛୁତିକିଆ ହେଇଯାଇଛି, ଆମେ ଆଜି ଅଳତା ଲଗେଇବୁନି କି ଆମର ସେଠି ଯିବାର ନାହିଁ, ଛୁଇଁବାର ନାହିଁ। ମା ଖାଲି ଆମ ଏଇ ପାଖ ପଡ଼ୋଶୀ ଘର ଯେଉଁ ନାନା ହେବେ, ତାଙ୍କୁ ପଇସା ଦେଇଛନ୍ତି ଭୋଗ ପାଇଁ। ଆଉ ଆମ ଘରେ ତ ଆଜି ଭୋଗ ଯିବନି। ଚାଉଳ ବତୁରା ହେଇଛି, ଚକଟିକି ଖାଇବୁ ସମସ୍ତେ। ଆଉ କ'ଣ, ଚାହା ବି ହେଇଛି, ଚାଉଳ ବତୁରା ହେଇଛି, ଚକଟିକି ଖାଇବା। ଆଉ ଏବେ ଆସିଥିଲି, ସକାଳୁ ଲୁଗାପଟା ଶୁଖେଇ ଦେଇଥିଲି, ଅଧା ସବୁ ଶୁଖିଗଲାଣି। ଆଉ ଛୁଆଙ୍କର ଏବେ ଯେଉଁ ଗାଧା ପାଧୁଆ କଲେ ପଛରେ, ତ ସେଥିରୁ କିଛି କପଡ଼ା ଅଛି, ସେଗୁଡ଼ା ଶୁଖେଇଦେବି, ସଫା କରିକି ଆଣିଛି, ସେଇଟା ଶୁଖେଇଦେବି। ଆଉ ଓଫୋ, ଖରାରୁ ଆସି ଟିକେ ନାକୁ ଗଡ଼ିଛି ନା ନାହିଁ, ଭୋଗ ସରିଲାଣି, ପୂଜା ସରିଲାଣି, ମା ଡାକିଲେଣି। ଆଉ ଚକଟିକି ଖାଇବୁ ଚାଉଳ ଚକଟା। ଯାଉଛି, ଡାକେରା ପଡ଼ିଲାଣି। କିଏ କହିଲେ? ସେ ଡାକିବାକୁ କହ, ମାମା ଚାଲ ଖାଇବ। ଚାଲ ଚାଲ, ହଁ ଚାଲ ଖାଇବ, ଚାଲ। ହଁ। ହଁ, ମୁଁ ଭାତ ଖାଇବି, ଡାଇ ଖାଇବି, ବାଇଗଣ ଭଜା ଖାଇବି, ଆଉ କ'ଣ ଖାଇବି ନା? ହଁ, ଭୋକ ପାଇଛ ନା? ଯାଇଛୁ।
ସେଠି ଥିବ, ଆଉ ଟିକେ ପିଇଦେବୁ।
ସେ ବେଶୀ ନାନା ତାକୁ ଛଣାଛଣି କରି ରଖିଥିବ।
ଦଶଟା ପୁଅ ଆଣିବା, ଦଶଟା ପୁଅ ଆଣିକି।
ଆହୁରି ଗୋଟେ ବଡ଼ ମୁଣ୍ଡାଟା ଥିଲା, ନାନା ତାକୁ ଟମାଟୋ ଖଟା ଭିତରେ ପୂରେଇକି ଘୋଡ଼େଇ ଦେଲେ, ସେ ତାର ପାଣି ହେଇଯାଇଥିବ।
କଣ ଇଏ ତାଳି ଦିଏ। ଦେଖନ୍ତୁ, ମତେ ସବୁଥିରେ କହିବେ।
ହଁ, ସବୁ ଭାତ ଖାଉଛି, ଡାଲି ଖାଉଛି, ଖଟା ଖାଉଛି। ଏବେ ଆସି ଟାଇମ୍ ହେଲାଣି 12:30। ନନକ ଆଉ ମା ଆମେ ସବୁ ମିଶିକି ଖାଇଲୁ। ଆଉ ବାପାଙ୍କ ପାଇଁ ଡାଇନିଂରେ ବାଢ଼ିଦେଲି, ମଝିଆଙ୍କ ପାଇଁ ବି ଡାଇନିଂରେ ବଢ଼ାବଢ଼ି କରିକି ସବୁ ଯାହା ଫ୍ରିଜ୍ରେ ରଖିବା କଥା ରଖାରଖି କରିଦେଇକି ପଳେଇ ଆସିଲି। ବାବୁନ ପାଇଁ ବି ନେଇ ଆସିଛି ଖାଇବାକୁ, ସେଇଠି ଥୋଇ ଦେଇଛି। ଭାତ, ଡାଲି, ଭେଣ୍ଡି ଭଜା ଆଉ ମିକ୍ସଚର୍ ଟିକେ ନେଇ ଆସିଛି। ଟମାଟୋ ଖଟା ହେଇଥିଲା, ସେଇଟା ନେଇ ଆସିଛି। ଆଉ ଯାଉଛି, ମା ପୁଅ ଆମେ ଶୋଇପଡ଼ିବୁ। ସେ ତାର ସ୍କୁଲରୁ ଆସିଲେ ସେଇଠି ଖାଇଦେବ, ବାସନଟା ସେଇଠି ଥୋଇଥିବ, ମୁଁ ଶୋଇକି ଉଠିଲେ ନେଇଯିବି ତଳକୁ। ଆଉ ନିଦ ଲାଗିଲାଣି, ଆଉ ବି ନିଦ ଅଧା ନିଦରୁ ଉଠିକି ତାକୁ ପୁଣି ଯାଇକି ତଳେ ଖାଇବାକୁ ଦେବା। ଆଉ ନାନାର ଥିଲେ ଖାଇବାକୁ ଦେଇଦେବେ, କିଛି ନାହିଁ ଯେ, ହେଲେ ଯାହା ବି ହେଲେ ମୋର ଟିକେ ଦାୟିତ୍ୱ ରହିବ ନା, ମୋ ଛୁଆଟା ଖାଇବ, ମୋତେ ନିଦ ଭାଙ୍ଗିକି ଯିବାକୁ ପଡ଼ିବ। ଆଉ ନିଦ ଭାଙ୍ଗିଗଲେ ଟିକେ କଷ୍ଟ ଲାଗିବ। ଆଉ ଯାଉଛି ଟିକେ ଶୋଇପଡ଼ିବି। ଲାଇଟ୍ଟା ଲାଗିଥିବ, ସେ ତାର ଖାଇଦେବ ସେଠି। ଆଉ ଚାଲ ବାବା, ଶୋଇବା। ଗୁଣ୍ଡୁ, ଶୋଇବା ଚାଲେ।
ପଡ଼ିଗଲା।
ତମେ କ'ଣ ଖାଉଛ?
ତମକୁ ଏଇନେ ଭାତ ଖାଇବାକୁ ଇଚ୍ଛା ନଥିଲା, ଏଇନେ ମୁଡ଼କି ଖାଇବାକୁ ଇଚ୍ଛା ଅଛି? ଚୁପ୍। ଖାଉଛୁ ନା ସେଠି କ'ଣ କରୁଛୁ ବା? ଦେଖେ, ସେ ପ୍ଲେଟ୍ ଦେଖି, ସଫା ହେଲାଣି ନା ଦେଖି। ସବୁ ସଫା କରିଦେବୁ, ହେଲା? ଶୁଗା ହଉଛି ନା ନାଇଁ? ମତେ ଅନା ଇଆଡ଼େ। ସବୁ ସଫା କରିଦେବୁ। ବୁଝିଲ ମାମା, ବୁଝିଲ ତ? ବଡ଼ ମା, ବଡ଼ ମାମାଙ୍କର ଦିବ୍ୟ ଜ୍ଞାନ ଶୁଣିଲ ତ? ଭବିଷ୍ୟତରେ କାମରେ ଲଗେଇବ, ହେଲା? ବୋଉକୁ ନେଇକି ଫୋପାଡ଼ି ଦବ, ବଡ଼ ମାମାକୁ ନେଇ ପାଖରେ ରଖିବ।
ନା, ମୋର ଦରକାର ଯାଉନି। ମୁଁ କାହିଁକି ମୋ ଦିହ ମୋର ଯାହା ହଉଛି ମୁଁ ବୁଝୁଛି ନା। ମୁଁ ବାରି ଓଳେଇ ପାରିଲିନି, ଏମିତି ଖେଞ୍ଚିଲା ପିନ୍ଧି ସେଠି ଠିଆ ହେଇଛି। ସୁଜାତା କହୁଛନ୍ତି ପୁଣି କ'ଣ ହଉଥିଲା, ଓଳଉଥିଲା, ଠିଆ ହେଇଛି। ମୋର କ'ଣ ଜଗନ୍ନାଥ।
ମୁଁ ଭୁବନେଶ୍ୱର ଯୋଉ କୋଉଠି ପଢ଼େ?
ଖଣ୍ଡଗିରି।
ଖଣ୍ଡଗିରିରେ। ତା ମାନେ ତା ଜୀବନ ଷ୍ଟୋରିଟା ପଡ଼ିଥିଲା। ଲୋକ ଯେ ଭିଡ଼।
ଯିବା ଯିବା, ମୁଁ କହିଲି ହଁ ଯାଉନୁ, ଭାରି ମାମୁଁ ଘର ନିଶା ଲାଗୁଛି ତୋତେ।
ମୋ ମାଉସୀ ଯାଇଥିଲା, ମୋ ଯାଇଥିଲେ, ଭଲ ଲାଗୁଥିଲା।
ସବୁ ପ୍ରକାର ସେଇଠି ଖାଇବ।
ମୋ ବ୍ଲାଉଜଟା ବଢ଼ିଆ ହେଇଛି। ଏବେ ଆସି ହେଲାଣି ସନ୍ଧ୍ୟା 6:30। ଆଉ ଆମର ତ ଛୁତିକିଆ ହେଇଛି, ସଞ୍ଜ ଦେବାର ନାହିଁ। ଆଉ ଚା ଆଉ ଚୁଡ଼ା ଭଜା, ମିକ୍ସଚର୍ ଏସବୁ ଟିକେ ଖାଇଦେବା। ତାପରେ ଚକୁଳି ବନା ହେବ, ସୁଜି ଚକୁଳି ଖାଇବା। ଆଉ ଭୋକ ହେଲାଣି ଜୋର। ଆଉ ଚାଉଳ ଚକଟା ଖାଇଥିଲି ଦିନରେ। ଯାଉଛି।
ଥଣ୍ଡା ଗୋଟେ ଆଣିକି ଦେଇଥିଲି ପିଇବାକୁ ମାମୁଁକୁ। ସୁପ୍ରିୟା ସବୁ କହିଲା। ହଁ। କ'ଣ?
ବାବରେ, କି ଗରମ ହେଉଛି! ଏବେ ଆସି ଟାଇମ୍ ହେଲାଣି 7:30। ଆଉ ଇଏ ଆସିଲେ ବାବୁ ଟ୍ୟୁସନକୁ, ଆସିକି ଆଜି ପଖାଳ ଆଳୁ ଚକଟା ଖାଇଲେ, ମିକ୍ସଚର୍ ତା ବଡ଼ ମାମା ପାଗ କରିଦେଲେ, ଖାଇଲା। ଖାଇସାରିଲା ପରେ ଏବେ ଆସିକି କହୁଛି ମୁଁ କାର୍ଟୁନ୍ ଦେଖିବି। ଆଉ ମୁଁ ତାକୁ ପାଟି କରୁଛି, ଜଲ୍ଦି ଜଲ୍ଦି ପାଠ ବାହାର କର, ପଢ଼େଇବି। ବାହାର କର ଜଲ୍ଦି ଜଲ୍ଦି ବାହାର। ମୋ ରାଗ ଜମା ଚିଡ଼ାନି, ମାଡ଼ ଜମା ଖୋଜୁନି, କହିଦେଉଛି ହେଲା, ନହେଲେ ଏଇଠି ସମସ୍ତଙ୍କ ସାମ୍ନାରେ ବାଡ଼େଇବି। କହିବି, ମୁଁ କହିଲି ମୁଁ ସେଦିନ ରାଗୁଥିଲି ବୋଲି ତ ମୋତେ କହୁଥିଲ, ଦେଖ ପାଠ ପଢ଼ିଲାନି କ'ଣ ଟିକେ ନା ଖାତାରେ ଲେଖିଦେଲା, ଟିକେ ପାଠ ପଢ଼ିବା ତ ଖାଲି ହୋମୱାର୍କ କରିଦେବୁ ତୋର ସେତିକି ନା ଆଉ କିଛି ଘୋଷା ଘୋଷି ପଢ଼ାପଢ଼ି କରିବୁ? କାହିଁ ସବୁବେଳେ ମତେ ଚିଡ଼ଉଛୁ, ରଗଉଛୁ କହିବୁ ଟି? ଓହ, ନିଶ୍ଚୟ ଗୋଟେ କାର୍ଟୁନ ଲଗେଇ ବସି ପଡୁଛୁ। ମା ଡାକୁଛନ୍ତି ତଳେ, ଗରମ ଗରମ ପରଟା ଆଳୁ ଭଜା ଖାଇବ ଯା। ନେ ନେ, ବାବୁନୁ ଖାଇବନି ଏନେ, କାରଣ ସିଏ ପଖାଳ ଆଉ ମିକ୍ସଚର ଆଳୁ ଚକଟା ଖାଇଛି। ହେଲା, ଶୁଖିଲା ନା ନାଇଁ? ତମେ ଖାଇଦିଅ, ସିଏ ତା ପାଇଁ ପଛରେ ପଟେ ପରଟା ଭଜା ଆଣିବି।
ହଁ, ଖୋଲିଦେ, ଖୋଲିଦେ, ଖୋଲିଦେବି। କ'ଣ ହେଇଗଲା? କି ବାବା, ମୋ କଥା ତମକୁ ଶୁଭା ଯାଉଛି ନା ନାଇଁ? ଖାଲି ମୋବାଇଲ ଭିତରେ ପଶିଛ?
ଶୁଭା ଯାଉଛି ସବୁ।
ନା, ମୋବାଇଲ ଭିତରେ ପଶି ଯାଇଛ।
ସବୁ ଶୁଭା ଯାଉଛି କୁଲୁ କଥା।
ତମକୁ କିଛି ଜଣା ପଡୁନି?
ତମକୁ କିଛି ଜଣା ପଡୁନି?
ଆଉ ମାମାର ମୋର କ'ଣ କହୁଛୁ ପରା।
ମାମା କହିଲା କଣ କହୁଛି ପଲା।
ବାପା, ସବୁ ଶୁଭା ଯାଉଛି।
ନା ମାମା।
କଣ ଆସୁନ।
ସବୁ ତ ବୁବା ଦେଖ।
ହୁଁ।
ତୁ ଗାଁରେ ମୁଁ
ତୁ କାନ୍ଦେ, ମୁଁ ଦେବି।
କାନ୍ଦିବି।
ହଁ।
ଆଡ଼ି ଗାଳି କର, କହ ବେଶୀ ହଉଛ କହିଦେ।
ନା, ଓଟାକୁ ହିଲ କରିବି।
ତୁ କାନ୍ଦିଲେ ଯେମିତି ମୁଁ ତାକୁ ଗେଲ କରିବି। ନା, ତୁ ପାଟି କର, କହ ବେଶୀ ହଉଛ। ରାତି କେତେଟା ହେଲାଣି, ମୋବାଇଲ ଦେଖୁଛ? ଶୋଇବାକୁ ଟାଇମ୍ ହେଇନି? ବେଶୀ ହଉଛନ୍ତି। ଅଙ୍କଳା ପଡ଼ି ମୁଁ ମାରୁଛୁ ବାବାକୁ।
କାଟିଲା।
ବୋପାଲୋ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ଟିକେ। ତୁ କାନ୍ଦେ, ମୁଁ ମୋବାଇଲ ଦେବି।
ଦିଅ ଦିଅ।
ଖୋଜୁଛି ସେଠି ଥୁଆ ସେଠି। ଇସ୍।
ମୁଁ ଆଉ କାନ୍ଦିବି।